ଆନ୍ଦୋଳନ ତମେ ରୋକିପାରିବ ନାହିଁ।
ଧାରଣା ବେଳେ ବିଜେପି ନେତାଙ୍କୁ ଉଠାଇନେଲା ପୁଲିସ। କୋରାପୁଟ ଜିଲ୍ଲା ଜୟପୁର ଜଗନ୍ନାଥ ସାଗରର ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ଗତ 10 ଦିନ ହେଲା ବିଜେପି ନେତା ଗୌତମ ସମାନ୍ତରୀ ଧାରଣାରେ ବସିଥିଲେ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଆସି ଆଲୋଚନା ନ କରିବାରୁ ଆଜି ସକାଳେ ଉପଜିଲ୍ଲାପାଳ ବାସଭବନଠାରେ ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆନ୍ଦୋଳନରେ ବସିବା ପୂର୍ବରୁ ଜୟପୁର ପୁଲିସ ଜିଲ୍ଲାପାଳଙ୍କ ବାସଭବନ ନିକଟରେ ପହଞ୍ଚି ଗୌତମ ସମାନ୍ତରୀଙ୍କୁ ଆନ୍ଦୋଳନ ପାଇଁ ପ୍ରଶାସନର ଅନୁମତି ଲିଖିତ ପତ୍ର ମାଗିଥିଲେ। କିନ୍ତୁ ଗୌତମ ସମାନ୍ତରୀ ଲିଖିତ ପତ୍ର ଦେଖାଇ ପାରିନଥିଲେ, ଯେଉଁଥିପାଇଁ ସେହି ସ୍ଥାନରୁ ହିଁ ଜୟପୁର ପୁଲିସ ନିଜ ଟିମ୍ ସହିତ ଆନ୍ଦୋଳନକାରୀମାନଙ୍କୁ ଉଠାଇ ପୁଲିସ ଥାନାକୁ ନେଇଯାଇଥିଲେ। ପରେ ଥାନାରୁ ପିଆର ବଣ୍ଡରେ ଛାଡ଼ି ଦେଇଥିଲେ।
ଭାରତୀୟ ଜନତା ପାର୍ଟି ବହୁ ଦିନରୁ ଆପ୍ଲାଏ କରିଛି ପରମିସନ୍ ମାଗିବା ପାଇଁ। ଆମେ ସମସ୍ତେ 13 ତାରିଖ ଦିନ ସବ୍ କଲେକ୍ଟରଙ୍କୁ ଦେଖା ସାକ୍ଷାତ କରିଥିଲୁ, 15ରେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ଆପଣ ଜାଣିଥିବେ ଯେ ଐତିହାସିକ ଧରୋହର, ଆମ ଜୟପୁର ଅଞ୍ଚଳର ଐତିହାସିକ ଧରୋହର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣବିନ୍ଦୁ ଜଗନ୍ନାଥ ସାଗରକୁ କେମିତି ଅବୈଧ ନିର୍ମାଣ ଫଳରେ ସଙ୍କୁଚିତ ହେଇଯାଉଛି। 300 ଏକର ପରିସୀମା କ୍ଷେତ୍ରଫଳ ବିଶିଷ୍ଟ ଜଗନ୍ନାଥ ସାଗର ଆଜି 100 ଏକର କି 120 ଏକର ଥିବ କି ନାହିଁ, ଇଏ ବି ସନ୍ଦେହ। ୟାର ବି କୌଣସି ରେକର୍ଡ଼ ଜିଲ୍ଲାପାଳଙ୍କ ଅଫିସରେ କି ପୌର ସଂସ୍ଥା ପାଖରେ ନଥିବ। କିନ୍ତୁ ଆଜି ଦେଖନ୍ତୁ, ଯାହା ସବୁ ଦୁର୍ନୀତି ଚାଲିଛି ଜଗନ୍ନାଥ ସାଗରର ଯେଉଁ ପୁନରୁଦ୍ଧାର ବୋଲିକି ଯେଉଁ କହୁଛନ୍ତି ଏମାନେ, ଏ ଛଳରେ ବହୁତ କୋଟି କୋଟି ଟଙ୍କାର ଅର୍ଥକୁ ଏମାନେ ଆତ୍ମସାତ କରି କରି ଚାଲିଛନ୍ତି ଏବଂ ଜଗନ୍ନାଥ ସାଗରକୁ ମାଟି ପକାଇ ପକାଇ ପୋତି ଚାଲିଛନ୍ତି। ଭାରତୀୟ ଜନତା ପାର୍ଟି ୟାର ବିରୋଧରେ ଆନ୍ଦୋଳନ କରିଥିଲା ଏବଂ ବହୁ ଦିନ ଧରି, 10 ଦିନ ଧରି ଆମେ ସେଠି ଆନ୍ଦୋଳନ କରିଥିଲୁ, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖକୁ ଆସିନଥିଲେ। ବାଧ୍ୟ ହୋଇକି ଆଜି ଆମେ ଯେଉଁ ସବ୍ କଲେକ୍ଟର ମହୋଦୟ ଅଛନ୍ତି, ତାଙ୍କର ରେସିଡେନ୍ସ ସାମ୍ନାରେ ଆମେ ଯାଇକି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ସେଠାରୁ ଆମକୁ ଉଠେଇ ଆଣିଛି। ପୋଲିସର ଜୁଲୁମ ଯେତେ ବଡ଼ ହେଉ କି ଇଏ ରାଜ୍ୟ ସରକାର ଜୁଲୁମ ଯେତେ ବଡ଼ ହେଉ କି ସ୍ଥାନୀୟ ବିଧାୟକ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଏ ଯେଉଁ ଦୁର୍ନୀତି ହେଇଛି, କାହାକି କିଏ ବି ବାଦ ଯିବେ ନାହିଁ। ନିଶ୍ଚିତ ଭାବରେ ଆଇନ ପରିସରଭୁକ୍ତ ହେଲା ପରେ ହିଁ ଭାରତୀୟ ଜନତା ପାର୍ଟି ନିଶ୍ୱାସ ନେବ। ଏତିକି କହି ରଖୁଛି ଯେ ଏ ଆନ୍ଦୋଳନ ଯେତେ ସେମାନେ ଦବାଇବାକୁ ଚେଷ୍ଟା କରୁଥିବେ, ସେଠି ଅଧିକରୁ ଅଧିକ ଦୁର୍ବାର ହେଉଥିବ, ଅଧିକରୁ ଅଧିକ ବ୍ୟାପକ ହେଉଥିବ। ଏ ଆନ୍ଦୋଳନର ଯେଉଁ ଇଏ ଅଛି, ଆଜି ସମସ୍ତେ ଜାଣିସାରିଲେଣି ଯେ କ'ଣ ଦୁର୍ନୀତି ହେଇଛି। ଡିପିଆର୍କୁ ପରିବର୍ତ୍ତନ କରାଯାଇଛି। ଡିପିଆର୍କୁ ପରିବର୍ତ୍ତନ କରିବା ଦ୍ୱାରା ପୌର ସଂସ୍ଥା ଜଡ଼ିତ ଅଛି। ଯେଉଁ ଗୋଟେ ଟେକ୍ନିକାଲ ଏକ୍ସପର୍ଟ କମିଟି ଯେଉଁ ଥିଲା, ତାର ଚେୟାରମ୍ୟାନ୍ କଲେକ୍ଟର ଥିଲେ, କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ମଧ୍ୟ ପ୍ରତ୍ୟକ୍ଷ ହାତ ଅଛି ଦୁର୍ନୀତିରେ। ଯଦି ନାହିଁ, ସେ ଆମ ସାମ୍ନାକୁ ଆସନ୍ତୁ। ଯଦି ନାହିଁ, ସେ ସାମ୍ନାକୁ ଆସନ୍ତୁ, ଆମେ ଦେଖେଇବୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ କି କି ଦୁର୍ନୀତି ତାଙ୍କ ଦ୍ୱାରା ହେଇଛି, କି କି ଦୁର୍ନୀତି ସାଧିତ କରିବାକୁ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ ସେ ଯେଉଁ ଇଏ କରିଛନ୍ତି, ଯେଉଁ ପ୍ରକାର ଗୋଟେ ମ୍ୟାନିପୁଲେସନ୍ କରିଛନ୍ତି, ଫେବ୍ରିକେସନ୍ ଅଫ୍ ରେକର୍ଡ଼ କରିଛନ୍ତି, ଆଉ ଯେଉଁ ଚଞ୍ଚକତା କରିଛନ୍ତି ଟେଣ୍ଡର ପ୍ରୋସେସ୍ରେ, ସବୁକିଛି ଭାରତୀୟ ଜନତା ପାର୍ଟି ପାଖରେ ତଥ୍ୟ ହିସାବରେ ହସ୍ତଗତ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଆଇନର ଆଶ୍ରୟ ନେବ ଏବଂ ଏ ଆନ୍ଦୋଳନାତ୍ମକ ଇଏରେ ଏଟାକୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ଆଗକୁ ଜଗନ୍ନାଥ ସାଗରର ସୁରକ୍ଷା କେମିତି ହେବ, ସେ ଜନସାଧାରଣ, ଜୟପୁର ଜନସାଧାରଣଙ୍କୁ ନ୍ୟାୟ କେମିତି ମିଳିବ, ଜଗନ୍ନାଥ ସାଗରକୁ କେମିତି ନ୍ୟାୟ ମିଳିବ, ଭାରତୀୟ ଜନତା ପାର୍ଟି ଏହା ଦୃଷ୍ଟିରେ ରଖି କାମ କରିବ।
ଜୟପୁରରୁ ମାନସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।